ମୁଁ ଖାଲି ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହେଁ, ବର୍ତ୍ତମାନର ସମାଜ ସମ୍ପୂର୍ଣ୍ଣ ବ୍ୟାଧିଗ୍ରସ୍ତ। ଏ ସମାଜ ଏପରି ଜାଗା, ଏମିତି ଗୋଟେ ରୋଗ ହୋଇଯାଇଛି ସମାଜକୁ ବର୍ତ୍ତମାନ ଯେ କେବଳ ଦୀର୍ଘ 24 ବର୍ଷ, 25 ବର୍ଷ ଧରି ଆମେ ଦେଖି ଆସୁଛୁ, ମାଧବୀଲତା ପିହୁଠାରୁ ଆରମ୍ଭ କରି ମମତା ମେହେର ପର୍ଯ୍ୟନ୍ତ ଏବଂ ଆଜି ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଠାରୁ ଆରମ୍ଭ କରି ଗତକାଲିର ପୀଡ଼ିତା ଏୟାରଲିଫ୍ଟ ହେଇଥିବା ପର୍ଯ୍ୟନ୍ତ, ଭୋଗରାଇରେ ପୁଣି କାଲି ଗୋଟେ ଛାତ୍ରୀ ମଧ୍ୟ ମରିଛି, ଏ ପର୍ଯ୍ୟନ୍ତ ଏସବୁ ଘଟଣା ନୂଆ କଥା କିଛି ନହେଲେ ମଧ୍ୟ ଆମ ପାଇଁ ସମ୍ପୂର୍ଣ୍ଣ ଦୁଃଖଦାୟକ। ଏବଂ ଯେଉଁ ପୀଡ଼ିତାମାନେ ଆଜି ସବୁ ଏ ଘଟଣାର ବଶବର୍ତ୍ତୀ ହେଇଛନ୍ତି, ଏସବୁ ବିଭିନ୍ନ ପ୍ରକାର ପର୍ଯ୍ୟାୟ ଦେଇକି ଆସିଛନ୍ତି। ଆପଣମାନେ ଜାଣିଥିବେ, ଆଜି ପତ୍ରପତ୍ରିକାରେ, ଟିଭିରେ ମଧ୍ୟ ଚାଲିଛି। ବର୍ତ୍ତମାନ ସୌମ୍ୟଶ୍ରୀର ପୀଡ଼ିତାର ମୃତ୍ୟୁ ପାଇଁ ଗୋଟେ ନୂଆ ମୋଡ଼ ନେଲାଣି। ଆଇସିସି ଗୋଟେ ଯାହା ଦେଇଥିଲା ଦସ୍ତାବିଜ ତିଆରି କରିକିରି, ସେ ଦସ୍ତାବିଜରୁ ଜଣାପଡ଼ିଛି ସତେ ଯେମିତି ସେ ଝିଅଟି ହେଉଛି ଦାୟୀ ଏବଂ ସେ ଶିକ୍ଷକର କୌଣସି ଦୋଷ ନାହିଁ। ଗୋଟେ ପଟେ ମୃତ୍ୟୁର ଲୀଳା ଚାଲିଛି, ଗୋଟେ ପଟେ ଆନ୍ଦୋଳନ ଚାଲିଛି, ଗୋଟେ ପଟେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏସବୁକୁ ଆଖି ଆଗରେ ରଖିକିରି ଗତକାଲିର ଘଟଣା କିଭଳି ଭାବରେ ସମାଧାନ ସରକାର ତାକୁ କରିବେ, ତାକୁ ନ ଜାଣିକିରି ସେ ପିଲାକୁ କିଏ ମାରିଛି, କ'ଣ କରିଛି, ସେ କଲପ୍ରିଟ୍ସ ମାନେ ଏପର୍ଯ୍ୟନ୍ତ ମଧ୍ୟ ଧରା ହେଇନାହାନ୍ତି। 20 ଜଣରୁ ଉର୍ଦ୍ଧ୍ୱକୁ ପୋଲିସ ଟେକି ନେଇକିରି ଏବେ ପଚରା ପଚରି ଚାଲିଛି। ସେଥିରେ ତାର ପରିବାରର ସଦସ୍ୟମାନେ ଅଧିକା ରହିଛନ୍ତି, ତା ଦାଦା ଠାରୁ ଆରମ୍ଭ କରି ପରିବାରର ଅନ୍ୟମାନ ସଦସ୍ୟମାନେ ରହିଛନ୍ତି। କିନ୍ତୁ କଥା ଏପର୍ଯ୍ୟନ୍ତ ନଜରକୁ ଆସିନାହିଁ ଯେ ପ୍ରକୃତରେ କିଏ କିରୋସିନ ଢାଳି ମାରିଛି। ଏସବୁକୁ ଆଖି ଆଗରେ ରଖି ମୋହନ ମାଝୀଙ୍କୁ ମୁଁ ନିବେଦନ କରୁଛି, ଆପଣ ଏଇଠୁ କଡ଼ା ପଦକ୍ଷେପ ନିଅନ୍ତୁ। ଆପଣ ସ୍କୁଲ କଲେଜରେ କ'ଣ ଗୋଟେ ଯୋଜନା ଆରମ୍ଭ କଲେ, ଗତ 2 ଦିନ ତଳେ ଗୋଟେ ଆରମ୍ଭ କରିଛନ୍ତି କ'ଣ ଗୋଟେ ଯୋଜନା, ଯେଉଁଥିରେ ନାରୀ ସୁରକ୍ଷା ପାଇବେ। ସେଥିରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଛନ୍ତି, ସେଥିରେ ସୁରକ୍ଷା ମିଳିବ ନାହିଁ। ସେତେବେଳକୁ ନାରୀ ମରିସାରିଥିବ। ବର୍ଷକୁ ଯିବ ସେ କ'ଣ ଗୋଟେ କୋଚିଂ, ସେଠି ପିଲା ପାଠ ପଢ଼ିବେ ନା ଯାଇକରି କସରତ ଲଢ଼େଇ ଶିଖିବେ? ଆପଣ ସେଠି କୋଚିଂ ଦେବେ, ଏଥିରେ ସମାଧାନ ହେବ ନାହିଁ। ଯେଉଁ ସୈତାନମାନଙ୍କୁ ସିଧା ଧରୁଛନ୍ତି, ପୁରା ଯୋଗୀ ଆଦିତ୍ୟନାଥ ଭଳି ଆପଣ ପୁରା ନିଅନ୍ତୁ, ନହେଲେ ଆପଣଙ୍କର ପିଣ୍ଡ କେତେବେଳେ ଦୋହଲିଯିବ, ଆପଣ ଗଳି ପଡ଼ିଥିବେ, ଜାଣିପାରିବେ ନାହିଁ। ମୁଁ ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ସବୁଥିରେ କଥା କଥାକେ ଦାୟୀ କରାଯାଉଛି। ଆପଣ ଦେଖିଥିବେ, ଲୋକ ଏମିତି ଆସି ଡାକିବେ, "ଏ ପ୍ରଭାତୀ ପରିଡ଼ା, କୁଆଡ଼େ ଗଲୁ, ଶୋଇଛୁ କ'ଣ?" ଆରେ, ପ୍ରଭାତୀ ପରିଡ଼ା କ'ଣ କିରୋସିନ ନେଇକି ଢାଳିଦେଲା? ସରକାର ନେଇକି ଢାଳିଦେଲେ? କଥା ଏତିକି ହୁଏ, ଯାହା ରାଜ୍ୟରେ ଘଟଣା ଘଟେ ସବୁ ରଜା ମୁଣ୍ଡରେ ଯାଏ। ସେତେବେଳେ କ'ଣ ଜାନକୀ ପଟ୍ଟନାୟକ କାହାକୁ ରେପ୍ କରିଥିଲା? ରଜା ମୁଣ୍ଡରେ ସବୁ ଯାଏ। ନବୀନ ବାବୁ ଯାଇ କାହାକୁ କ'ଣ ମାରି ଦେଇଥିଲେ? ଡାଇରେକ୍ଟ ରଜା ରାଜ୍ୟରେ ଯିଏ ରଜା ହେବ, ସେଥିପାଇଁ କୁହାଯାଏ, ସୁବର୍ଣ୍ଣ ମଣ୍ଡିତ ରାଜଶିର ନୁହଁ ଶାନ୍ତିର ଆସ୍ପଦ। ଏ କଥାକୁ ଯଦି ଆପଣମାନେ, ମୁଁ ଆପଣମାନଙ୍କ ଜରିଆରେ ସିଧା ମୋହନ ମାଝୀଙ୍କୁ କହୁଛି, ଆପଣ ବଜ୍ର ହେଇ କାମ କରୁଛନ୍ତି। ଆଗ ଭଳି ସରକାର ଠାରୁ ଏବେ ଆପଣ ଦୌଡ଼ୁଛନ୍ତି। ଯେଉଁଠି ଯାହା ଘଟଣା ଘଟୁଛି ସିଧା ଆପଣ ଯାଇ ପହଞ୍ଚୁଛନ୍ତି, ତା ବାପା ପାଖେ ପହଞ୍ଚିଲେ, ମେଡ଼ିକାଲରେ ପହଞ୍ଚିଲେ, ସବୁ ପ୍ରକାର ଆପଣ କରୁଛନ୍ତି। ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ଏଭଳି ଯୋଜନା ତିଆରି କରନ୍ତୁ ଯେଉଁଠି ଆଗାମୀ ଦିନରେ ନାରୀ ସୁରକ୍ଷା ପାଇବ, ନାରୀ ରାତି 12ଟା, 2ଟା, 3ଟାରେ ମଧ୍ୟ ରାଜଧାନୀରେ ବୁଲିପାରିବ। ଏଭଳି କାମ କରିକି ଦେଖାନ୍ତୁ। ଯଦି ଏମିତି ଭଲ କାମ କରିକି ଦେଖାଇବେ, ତାହେଲେ 24 ବର୍ଷ ବନାମ 5 ବର୍ଷ, ନହେଲେ ଆଗାମୀ ଦିନରେ ମୂଳପୋଛ ହେଇଯିବେ।